Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ଚାଲିଲି, ଯେମିତି ଆପଣମାନେ ତ ଜାଣିଛନ୍ତି ମୁଁ ଆସିଥିଲି ଘରକୁ, ତ ଆଜି ଚାଲିଲି ଶାଶୁ ଘରକୁ। ଆଜି ଚାଲିଲି ମୁଁ ଶାଶୁ ଘର ଭୁବନେଶ୍ୱର। ତ ପୁଅର ତ ଜମା ବି ଇଚ୍ଛା ନାହିଁ ଯିବା ପାଇଁ। ତାର ତ ଜାଣିଥିବେ ପୁରା ଆଈ ସାଙ୍ଗରେ ବଣ୍ଡିଙ୍ଗ ଅଲଗା ପ୍ରକାର ହେଇଯାଇଛି। ଆଈକି ଜମା ବି ଗୋଟେ ସେକେଣ୍ଡ ପାଇଁ ବି ଛାଡ଼ୁନି। ଗଲାବେଳକୁ ମୁଁ କ'ଣ କରିବି ସେଇଟା ମୁଁ ଭାବୁଛି, ସେ ପୁଅ ବୋଉକୁ ଛାଡ଼ିକିରି ବସିବ କି ନାହିଁ କାରରେ, ଆଉ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ ପୁରା ଦିନର ଆମେ ଘରେ ପହଞ୍ଚିବା ପର୍ଯ୍ୟନ୍ତ ଭିଡ଼ିଓ। ଯଦି ଭଲ ଲାଗିବ ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଦୋଳି ଖେଳିବାକୁ ବହୁତ ଜିଦି କରୁଥିଲା। ମୁଁ କହିଲି ଚାଲ ଟିକେ ଦୋଳି ଖେଳିଦେଇ ଆସିବୁ, କାରଣ ଘରେ ପହଞ୍ଚିଗଲେ ସେଠି ଦୋଳି ନାହିଁ, ତ ଦୋଳିକି ତ ପୁରା ଖୋଜିବ। ତ ସେଥିପାଇଁ ତାକୁ ଟିକେ ଆଣି ଦୋଳି ଖେଳି ଦେଉଛୁ। ଦୋଳିରେ ବସିବା ଆସେ ନାଇଁ ବାବା, ଚାଲ ଯିବା। ଚାଲୁ ଆମେ ତଳକୁ। ଆସେ ଆସେ, ଆ ପଳେଆ, ଆ ପଳେଆ। ଜମା ବି ଆସୁନି, ଜମା ବି ଆସୁନି ଦୋଳିରେ ଖେଳିବ। ରଖା ହେଉଛି। ବୋଉକୁ ଜମା ବି ଛାଡ଼ୁନି, ସେଥିପାଇଁ କାନ୍ଦିକିରି ସେ ପୁରା ଗଡ଼ିଗଲାଣି। ବୋଉ ଯିବ ବୋଲି ବାଧ୍ୟ ହୋଇ ବୋଉ ଆମ ସାଙ୍ଗରେ ଯାଉଛି, ଆଉ ଭାଇନା ପାଖକୁ ପଳେଇବ, ଆମେ ସେଠୁ ଆସିବ। ଆଉ ଆମେ ପଳେଇବୁ ଭାଇ ଭୁବନେଶ୍ୱର, ସେ ଭାଇନା ପାଖରେ ରହିକି ଆସିବ। ଆଉ କାନ୍ଦିଲା, ନେଇକି ଯାଉଛି। କମାଇ ଆସିଛନ୍ତି, ମୁଁ ଯାଉଛି ଭାରି ବୋଲି ମାଇଁ ଆସିଛନ୍ତି ଛାଡ଼ି ମୋ ପୁଅକୁ ଦେଖିବାକୁ, ମୋତେ ଦେଖିବାକୁ। ବାପା କବାଟ ଦେଇକି ଆସିନାହାନ୍ତି ବୋଲି ସେ ପୁଣି ଦୌଡ଼ୁଛି ବାପାଙ୍କୁ ଦେଖିବାକୁ, ଆସିଲେ କି ନାହିଁ। ମୋ ଶାଢ଼ୀଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ମୁଁ ହେଇଗଲିଣି ପୁରା ରେଡ଼ି। ପୁଅ ଚପଲ ପିନ୍ଧୁନି, ବୋଉକୁ ନେବ ବୋଲି ବହୁତ କାନ୍ଦ ତାର। ଫାଇନାଲ୍ ପୁଣି ବୋଉ ବି ଯାଉଛି ଆମ ସାଙ୍ଗରେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଠି ବୁଲୁଛି କାର୍, ଏଠି ରେଡ଼ି, କାର୍ ଏଠି ଆସିଯାଇଛି। ମାଇଁ ଆସିଛନ୍ତି ଟିକେ ଛାଡ଼ିବାକୁ, ପୁଅକୁ ବି ଦେଖିବାକୁ। ବାପା ଆସିନାହାନ୍ତି ବୋଲି ବାରମ୍ବାର ସେ ଯାଉଛି, ବାପାଙ୍କୁ ଆଣିକି ଆସୁଛି। ତ ଚାଲନ୍ତୁ, ଯା ବାପାଙ୍କୁ ବସେଇକି ଆ। ବୋଉକୁ ଛାଡ଼ିକି ଆ, ବୋଉକୁ ଛାଡ଼ିକି ଆ, ମତେ ନେବୁ।
ଇଏ ଏଠୁ ବାହାରିକିରି ତା ଭିତରେ ଯାଇକିରି ପୁଣି ସିଆଡ଼େ ଯିବ। ଏପଟ ଆଉ କିଛି ନାହିଁ, ଏପଟ ପୁରା ଫାଙ୍କା। ଆଉ ରିଲାଏନ୍ସର କ'ଣ ରିଲାଏନ୍ସର? ବାପା କୋଉଠି ଅଛି ବାବା?
ବୋଉ ରହିଗଲା ଭାଇନା ପାଖରେ। ଭାଇନା ସାଇକେଲଟା କିଣିଥିଲା ପୁଅ ପାଇଁ, ତ ସେଇଟାକୁ ଏଠି ନଦିଛନ୍ତି, ଆଉ କୋଉଠି ଜାଗା ନାହିଁ। ତ ଆମେ ଚାଲିଲୁ। ପୁଅ ବହୁତ ସାରା କାନ୍ଦିଲା, ଆଉ କ'ଣ କରିବା, ଘରକୁ ସିନା ନେଇ ଆସିବା। ବୋଉ କିଛି ନାହିଁ, ବୋଉ ପଳେଇଥାନ୍ତା, କିନ୍ତୁ ଯେହେତୁ ଶାଢ଼ୀ ପିନ୍ଧିନି, ସେ ଯେମିତି ପିନ୍ଧିଲା ସେମିତି ପଳେଇ ଆସିଲା।
ଆଉ ଗାଧୁଆ ଟାଇମ୍ କିଏ ହେଉଛି?
ଫାଇନାଲ ପହଞ୍ଚିଗଲୁ ଆମେ ଘର ପାଖାପାଖି।
ବାମ।
ଏ ସାଇକେଲ ବାଲା ସେଠି ବାଁ ପଟୁ ଆଣିବ। ଏଇଟା ମହାଦେବ ମନ୍ଦିର ହେଲା, ବିରାଟ ମନ୍ଦିର।
ଏଇଟା ସମାନ ସାଇଜ୍ ତ।
ସମାନ ସାଇଜ୍, ଫ୍ୟାନଟା ଡାଉନ୍ ଅଛି।